ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଯଦି ଏହାର ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ସାମ୍ପଲ୍ ସ୍ପେସ୍ ଏସ୍ କେତେ ହେବ? ତିନୋଟି ମୁଦ୍ରା, ଗୋଟିଏ ମୁଦ୍ରାକୁ ହେଲା ସୂତ୍ର ହେଲା 2 to the power n, ଆଉ ତିନିଟା ମୁଦ୍ରା ମାନେ ହେବ 2 to the power 3, ଦୁଇର ତିନି ଘାତ ମାନେ 8। 8 ହେବ ଏହାର answer option D. Next questions, P of E ସମାନ 0.3 ହେଲେ ପି ଅଫ୍ ଇ ଡ୍ୟାସ୍ କେତେ? ଏହା ବହୁତ ସାଧା, ଆମେ ସବୁବେଳେ 1ରୁ ବିୟୋଗ କରିଦେଉ। 0.3ଟାକୁ ଆମେ 1ରୁ ମାଇନସ୍ କରିଦେବା ହେଲେ ଆସିବ 0.7। ଇଏ ହେଲା ବି, ବି ହେବ ଏହାର ଆନ୍ସର୍। 10 ନମ୍ବର, ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ? ମୁଦ୍ରାକୁ ଟସ୍ କରିବା ଏନ୍ ଥର ମାନେ 2 to the power n ହେବ, ଇଏ ସି ହେବ ସିଧା। ପି ଅଫ୍ ଏ ସମାନ 7/10 ହେଲେ ପି ଅଫ୍ ଏ ଡ୍ୟାସ୍ କେତେ? ଏଟା ବି ସାଧା, 1ରୁ ବିୟୋଗ କର, 10ରୁ 7 ଗଲେ କେତେ? 3, 3 ବା 3/7, 3 ବା 3/10, ସରି 3/10। ଇଏ 11 ନମ୍ବର ହେଇଗଲା। ଏକ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବନା କେତେ? ପୂର୍ଣ୍ଣ ବର୍ଗ ଥରେ ଗଡ଼ାଇଲେ କେତେ ଆସିବ? ଏଇ ସଂଖ୍ୟା ଗୁଡ଼ା ଆସିବ, 1 ଆସିବ, 2, 3, 4, 5 ଆଉ 6 ଆସିବ। ପୂର୍ଣ୍ଣବର୍ଗ କିଏ ହେଲା? 1 ହେଲା ଆଉ 4 ହେଲା, ତାହେଲେ ଦୁଇଥର ଆସିଲା, ତାହେଲେ 2 ଲେଖିବା। ଟୋଟାଲ୍ ହେଲା 6, 1/3 କାଟିଲେ କେତେ? 1 by 1/3। ଡି ହେବ ଏହାର ଆନ୍ସର୍। ଏକ ପରୀକ୍ଷଣର ଘଟଣା ଇ ତାର ପୂର୍ବ ପରିପୂରକ ଘଟଣା ଇ ଡ୍ୟାସ୍ ହେଲେ ଏଇଟା ସବୁବେଳେ 1 ହୁଏ, ଏହାର ସିଧା 1 ହେବ, ସି, ସି ହେବ ଏହାର ଆନ୍ସର୍। 14 ନମ୍ବର, କ'ଣ ଦିଆଯାଇଛି? ଏ ପ୍ଲସ୍ ବି 1 ଦିଆଯାଇଛି, ଏ ମାଇନସ୍ ବି। ଇଏ ବି ସରଳରେ କରିହେବ। ଏମାନେ କ'ଣ ଅଛନ୍ତି? ଏପିରେ ଅଛନ୍ତି। ଏହାର ତ ଏହା ହେଲା, ଏ ଦୁଇଟାକୁ ମିଶାଇବା, ବାଇ 2 କଲେ ଯେମିତି ୟାକୁ ମୁଁ ମିଶାଇ ଦେବି ତାହେଲେ ଏ ପ୍ଲସ୍ ବି ମାଇନସ୍ ବି କଟିଯାଉଛି ନା। ଏ ଆଉ ଏ ମିଶିଲେ କେତେ? 2 ଏ, ସରି ଦୁଇଟା ମିଶିକି ଟୋଟାଲ୍ ବି ହେଲେ 2 ଏ ବାଇ 2 ହେଲେ ଏ, ଏ ହେବ ସି, ସି ହେବ ଏହାର ଆନ୍ସର୍। 15, ଏକ ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4 ଆଉ ଶେଷ ପଦ ହେଲା 76। ତିନୋଟି ଏମଙ୍କ ମଧ୍ୟରେ ଇଏ ଅଛି, ପଦ ଅଛି, ତାହେଲେ ଦ୍ୱିତୀୟ ପଦଟି କେତେ? ଏହା ହେଲା ପ୍ରଶ୍ନ। ଏହା ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମେ ଡି କାଢ଼ିବାକୁ ପଡ଼ିବ। ଡି କେମିତି କାଢ଼ିବୁ? ସିଧା 76 ମାନେ ଇଏ ହେଲା ବି ମାନେ 76, ପ୍ରଥମ ପଦ କେତେ ହେଲା? ଇଏ 4, ତାହେଲେ 76 ମାଇନସ୍ 4। ଯେ କେତେଟା ପଦ କୁହାଯାଏ? ତିନିଟା କୁହାଯାଇଛି, ମାନେ 4ରେ ଭାଗ କରିବୁ। 76ରୁ 1 72 ହେଲା, 76 4 ଗଲେ 72 ଆସିଲା। 72 ବାଇ 4 ହେଲା କେତେ? 18 ଚଉ 72, 18 ଆସିଲା, ମାନେ ଡି ହେଲା 18। ଏବେ କ'ଣ କୁହାଯାଇଛି? ଦ୍ୱିତୀୟ ପଦଟି ମାନେ ଏ ପ୍ଲସ୍ 2 ଡି, ଏ ପ୍ଲସ୍ ଆସିବ 2 ଡି। ଏ ହେଲା କିଏ? ପ୍ରଥମ ପଦ ତ 4 ପ୍ଲସ୍ 2 ଡି, 2 ଇଣ୍ଟୁ ଡି କେତେ ହେଲା? 18। ମିଶାଇଦେବା, 18 ଦୁଣ କେତେ ହେଲା? 36, ଆଉ 36 4 ହେଲା 40, କେତେ ହେଲା? 40 ହେବ ଏହାର ଆନ୍ସର୍। କେତେ ନମ୍ବର ଅପସନ୍ରେ ଅଛି 40ଟା? ଇଏ ଅଛି ଡିରେ, ଡି ହେବ ଏହାର ଆନ୍ସର୍। 16 ନମ୍ବର, ଏ ତ ବହୁତ ସାଧା। କ'ଣ ଦିଆଯାଇଛି? 2 ଦିଆଯାଇଛି, 4, 6, 8, ଅନୁକ୍ରମର 7ତମ ପଦ। ଏଟା ମୁହଁରେ ମୁହଁରେ କରିହେବ। ତାହେଲେ ଯଦି 1 ନମ୍ବର ପଦଟା 2 ହେଲା, 2 ନମ୍ବର ପଦଟା 4 ହେଲା, ଆଉ 3 ନମ୍ବର ପଦଟା 6, 4 ନମ୍ବର ପଦଟା 8, 2 ଗୁଣ ହେଉଛି, ସିଧା 7 ଗୁଣନ 2, 7 ଗୁଣ 14। କିଏ ହେବ? ସି। 17 ନମ୍ବର, ଦୁଇଟି ଏପିର, ସରି, ଏ ଏମ୍ ଗୋଟେ ହେଲା 15, ଦୁଇଟି ସଂଖ୍ୟାର ଏମ୍ ହେଲା 15 ଆଉ ଗୋଟିଏ ସଂଖ୍ୟା 18। ଇଏ ବି ସାଦା, ଏମ୍ ହେଲା 15, ୟାକୁ ଆମେ ଏମିତି ଲେଖିପାରିବା। ପ୍ରଥମେ ଲେଖିବା କ'ଣ? ଗୋଟିଏ ପଦ ସପୋଜ ଏକ୍ସ ଦେ, ଆଉ ଗୋଟେ ହେଲା 18। ମୁଁ ଏଠି ଲେଖିଲି 18 ବାଇ 2, ଦୁଇଟା ପଦ ନା ସମାନ ଲେଖିପାରିବି 15। ଏବେ ୟାକୁ ବଜ୍ରଗୁଣ କରିବୁ ହେଲେ ଆସିବ କେତେ? 30। 15 ଗୁଣ, ତାହେଲେ ଏକ୍ସ ପ୍ଲସ୍ 18 ସମାନ ହେଲା, ଏକ୍ସ ପ୍ଲସ୍ 18 ସମାନ ହେଲା କେତେ? 15 ଗୁଣ କେତେ? 30। ଇଏ ଆସିଲା 30। ଆଉ ସିଧା ଏକ୍ସ ସମାନ 30ରୁ ବିୟୋଗ ହେବ କେତେ? 18। କେତେ ହେଲା? 12 ହେବ। 12 ହେବ ଏହାର ଆନ୍ସର୍। କେତେ ନମ୍ବର ଅପସନ୍ରେ ଅଛି? ଇଏ ଅଛି ବିରେ, ମାନେ ବି ହେଲା ଆନ୍ସର୍। 18 ନମ୍ବର କ'ଣ କୁହାଛି? 1 ଆଉ 10 ମଧ୍ୟବର୍ତ୍ତୀ ସମସ୍ତ ଗଣ ସଂଖ୍ୟାର ସମଷ୍ଟି କେତେ? ମାନେ 1 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ। ୟାର ତ କ'ଣ କୁହାହେଲା? ୟାର ତ କୁହାହେଲା 2ରୁ ଆରମ୍ଭ ହେବ। ତାହେଲେ 2ରୁ ଆରମ୍ଭ ହେବ, ମାନେ 9 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ଏହା କରିବା ପାଇଁ ମୁଁ ସହଜରେ ସୂତ୍ର ଶିଖେଇଥିଲି। ଏଇଟା 2 ଯୁକ୍ତ 9 ମିଶାଇଦେବା, କେତେ ହେଲା? 11। ଏବେ 9ରୁ ହିଁ 2 ବିୟୋଗ କରିଦେବା। 9ରୁ 2 ଗଲେ 7, ଏକା କେତେ ହେଲା? 8। ଏଠି 8 ଗୁଣନ କରିଦେବା ବାଇ 2। ବାଇ 2 କଲେ ଆସିବ ଆନ୍ସର୍। 2 କଲେ କେତେ? 2 କେ 2, 2 ଚଉ 8, 11 ଚଉ 44। ଏଇଟା ଆସିଗଲା। କିଏ ସେ ହେଲା? ଇଏ ଏ ହେଲା ଏହାର ଆନ୍ସର୍। 19 ନମ୍ବରଟା ବି ପରୀକ୍ଷାରେ ବହୁତ ପଡ଼େ। କ'ଣ ଲେଖା ହେଇଛି? T10, T10 ହେଲା 30, T3 ହେଲା 11। ଏଇଟା ଆମେ କରିବା ପାଇଁ ସୁବିଧା ହେଲା ଏହା। ପ୍ରଥମ ତ ଏଇଠୁ ଏଇଠୁ ବିୟୋଗ କରିଦେବା, ମାନେ 32ରୁ 11 ବିୟୋଗ କରିଦେବା। କେତେ ହେଲା? 32ରୁ 11 ଗଲେ ଇଏ ହେଲା, 2ରୁ 1 ଗଲେ 1, ଆଉ 3ରୁ 1 ଗଲେ 2, 21 ହେଲା। ସିଧା ଡି ସମାନ କାଢ଼ିବା ଆମେ। ଡି ସମାନ କେମିତି କାଢ଼ିବା? ଏମିତି କାଢ଼ାଯାଏ। ଡି ସମାନ କ'ଣ ଲେଖିବା ତାହେଲେ? ଇଏ ଆସିଲା 21। ଏବେ କ'ଣ କଲେ? ଏଇ 10ରୁ ପୁଣି 3 ବିୟୋଗ କରିଦେବା, କେତେ ହେଲା? 7। ତାହେଲେ 21 ବାଇ 7, ତାହେଲେ 3 ହେଲା ଆମର। 7 କେତେ? 21 3, 3 ହେଲା ଏହାର ଡି। ଏବେ କ'ଣ କୁହାହେଇଛି? 13 ନମ୍ବର ପଦଟା ମାଗା ହେଇଛି। ଏବେ ଏ କାଢ଼ିଦେବା, ଏଠୁ କାଢ଼ିଦେବା ଏ। ଏ କାଢ଼ିବାକୁ ହେଲେ ଆମକୁ ଜାଣିବ 11 ଏଠି ଏଇଟାକୁ ଧରିବା ଧରିଛି, ଏଇଟାକୁ 11କୁ ଧରିବା ହେଲେ ଇଏ ତିନିଟା ପଦ, ମାନେ ଏ ପ୍ଲସ୍ ତିନିଟା ପଦ ମାନେ 2D, A plus 2D ସମାନ ତାହେଲେ 11 ହେଇଛି। ଏଠି ମୋରେ ମୋରେ କାଟିଦେବା। ଏକୁ ଏ ହେଲା, 2 ଇଣ୍ଟୁ ଡି କେତେ? ଡି ତ 3 ସମାନ 11। ଆଉ ସିଧା ଏ ସମାନ କାଢ଼ିବି ହେଲେ 3 ଦୁଣ କେତେ ହେଲା? 6। 11ରୁ 6 ଗଲେ କେତେ ହେବ? 5। ତାହେଲେ ଏ ସମାନ ହେଲା 5। ଏଇଟା ହେଇସାରେନି। 13 କାଟ କହିଛି T13, ଏଠି କାଢ଼ିବା ହେଲେ T13, T13 କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ପ୍ଲସ୍ ତାହେଲେ 12 ଡି, 12 ଡି। ଇଏ କଥା ହେବ। ଏ ମାନେ ଆମେ ପାଇଲେ 5। କେତେ ପାଇଲେ ଏଠି? 5। ଇଏ ହେଲା 5 ପ୍ଲସ୍ 12 ଡି, ମାନେ 12 ଇଣ୍ଟୁ ଡି ହେଲା ଆମର 3। ଏତିକି ତ କେତେ ହେଲା? 12 36, 5, 36 ପ୍ଲସ୍ କେତେ? 5। କେତେ ହେଲା? 41। 41 ହେବ ଏହାର ଆନ୍ସର୍। କିଏ ସେ? ଇଏ ହେଲା ଏ, ଏ ନମ୍ବର ହେବ ଆନ୍ସର୍ ଏହାର। ସିଟ୍ ବେଲ୍ଟ ନ ପିନ୍ଧିଲେ, ବାନ୍ଧିଲେ ଜରିମାନା ରାଶି କେତେ ହେବ? ଜରିମାନା ରାଶି ସିଟ୍ ବେଲ୍ଟ ନ ପିନ୍ଧିଲେ ନେବେ କେତେ? 1000 ଟଙ୍କା ନେବେ। ଏ ହେବ। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜରିମାନା କେତେ ହେବ? ଏମାନେ ନେବେ 5000, ସିଧା 5000 ଲୁଟିଦେବେ ଏକାବେଳେ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜରିମାନା କେତେ ନେବେ? ଏମାନେ ବି 5000 ନେବେ। ଡି ହେବ ଅପସନ୍। ବାଇକ୍ରେ 3 ଜଣରୁ ଅଧିକା ବସିଲେ 3 ଜଣରୁ ଅଧିକା ବସିବେ ହେଲେ ଏମାନଙ୍କୁ ନିଆଯିବ 2000, 5000, 4000, 3000 ଅଛି। 24 ନମ୍ବରଟା ମୋବାଇଲ କଥା ହେଲେ 5000 ଏମାନେ ବି ନେବେ। ଇଏ ବି 5000। 23 ନମ୍ବରଟା ବି 5000। ନମ୍ବର ଦେଖିବା ହେଲେ କେଉଁ ମସିହାରେ ଭାରତ ସରକାର ମୋଟରଯାନ ଆଇନ ନିୟମ କରିଥିଲେ? ସେ 1989 ମସିହା, 89 ମସିହା। କ'ଣ କୁହାଯାଏ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ଦିଆଯାଇଛି? 16 ଆଉ 25। ହେଲେ ସେହି ତ୍ରିଭୁଜର ଦ୍ୱୟର ଅନୁରୂପ ବାହୁ ଦ୍ୱୟ ସିଧା 16ର ବର୍ଗମୂଳ 4 ଆଉ 25ର ବର୍ଗମୂଳ 5। ତ 4:5 କେ ଜାଗାରେ ଅଛି? 4:5, ଡି ହେବ। 27 ନମ୍ବର, ଇଏ ପରୀକ୍ଷା ହେବାର କ୍ୱେଶ୍ଚନ୍। କ'ଣ କୁହାଯାଇଛି? BC ହେଲା 20, ତାହେଲେ ଏ ଜାଗାରେ ଇଏ 20 ହେବା କଥା। ଆଉ କ'ଣ କୁହାଯାଇଛି? BD ହେଲା 8, ତାହେଲେ ଇଏ ଦେଇଛି 8, ଇଏ 25 ଆଉ 25ଟି। ୟାର ତ କ'ଣ ହେଲା? ଇଏ କ'ଣକୁ ସମଦ୍ୱିଖଣ୍ଡ କରୁଛି। ମାଗିଛି କ'ଣ? ABD ତ୍ରିଭୁଜ ଆଉ ABD ତ୍ରିଭୁଜ ଆଉ ADC ତ୍ରିଭୁଜ, ମାନେ ଏଇ ତ୍ରିଭୁଜ ABD ଇଏ ତ୍ରିଭୁଜ ଆଉ ADC ତ୍ରିଭୁଜ, ମାନେ ଏଇ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜର କ'ଣ କୁହାଯାଇଛି? କ୍ଷେତ୍ରଫଳ ଅନୁପାତ। ଆମେ କ'ଣ ଜାଣିଛୁ? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତାର କ'ଣ ଅନୁରୂପ ବାହୁର ବର୍ଗ ଅନୁପାତ କ'ଣ ସମାନ। ତାହେଲେ ଏତିକିଟା ଯଦି BD ହେଲା 8, ତାହେଲେ DC ହେଲା, ଆଚ୍ଛା, ABD ତ୍ରିଭୁଜ କହିଲା, ABDର ତ 8 ବାହୁ ଦେଇଛି, ADCର ଏଇଟା ତାହେଲେ କେତେ? 12 ହେବ। DC ତାହେଲେ 12 ହେବ। ଯଦି BC ହେଲା 20, ତାହେଲେ BD ହେଲା 8, ତାହେଲେ DC ହେବ 12। ତାହେଲେ ଏମାନଙ୍କର ବର୍ଗ ଅନୁପାତ କରିଦେବା, ଆସିବ ଆନ୍ସର୍। ମାନେ କେତେ? 8 ବିଭକ୍ତ, ଆଗରେ କ'ଣ କହିଲା? ABD କହିଲା ନା? ହଁ, ABD। ତେଣୁ ଆଗରେ BD ଧରିବା, 8 ବିଭକ୍ତ 12ର ବର୍ଗ ଆସିବ। 4 କାଟିଲେ 4 ଦୁଣେ 8, 4 3 12, ମାନେ 3ର ବର୍ଗ, 2ର ବର୍ଗ, 2ର ବର୍ଗ କେତେ ହେଲା? 4, ଆଉ 3ର ବର୍ଗ ହେଲା 9, ମାନେ 4:9। 4:9 କାହା ପାଖରେ ଅଛି? 4:9 ହେବା ଦରକାର। 12 ଆସିଥିଲା ନା? ଇଏ ହେଲା 12। ADC ତ୍ରିଭୁଜ କହିଛି ନା, 4 2 9। ଏଠି ନା, ଏଇଟା ଭୁଲ ଅଛି। ଏ ପ୍ରଶ୍ନଟା ଭୁଲ ଅଛି, 4 2 9 ହିଁ ହେବ। 28। କ'ଣ କୁହାଅଛି? AD ଆଉ BD ଅନୁପାତ ହେଲା 2:3, ମାନେ DB ଅନୁପାତ 2:3। ତାହେଲେ ମୁଁ ଲେଖିପାରିବି AD ମାନେ ଏଇ ଜାଗାଟା 2, ୟାକୁ ଆମେ 2 ଧରିପାରିବୁ। ଆଉ ଗୋଟେ ହେଲା BD, BD ଇଏ ହେବ ଆମର 3, ତାହେଲେ BD ଇଏ ଆମର 3। ତାହେଲେ କ'ଣ କୁହାଯାଇଛି ଏ ପରୀକ୍ଷାରେ ପଡ଼େ? AD ତ୍ରିଭୁଜ ଆଉ DBC ତ୍ରିଭୁଜ। DBC ମାନେ କ'ଣ କହିଲା? ଏଇ ଜାଗାଟା କହିଲା, ଏଇ ଏରିଆଟା କହିଲା। ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ ହେବ? ଏହା ଜାଣିବା ପାଇଁ ପ୍ରଥମେ ଆମେ ଦେଖିବା ଯଦି ABC ତ୍ରିଭୁଜ, ଇଏ ABC ତ୍ରିଭୁଜ ଆଉ ADE ତ୍ରିଭୁଜର ଆମେ କ୍ଷେତ୍ରଫଳ ଅନୁପାତ କାଢ଼ିଦେବା। ତାହେଲେ ଆମେ ଜାଣିଛୁ ଏଇ କୋଣଟା ସମାନ କିଏ? ଏଇ କୋଣଟା ସମାନ ହେବ। ୟାର ଅର୍ଥ AD ତ୍ରିଭୁଜ ସମ୍ମୁଖୀନ ହେବ, ଆମେ AD ନେବା, ମାନେ 2, 2ର କେତେ ହେଲା? 4, 4 ହେଲା। ଏବଂ ABC ତ୍ରିଭୁଜର ସମ୍ମୁଖୀନ ହେବ, ଆମେ AB ନେବା। AB କେତେ? ଇଏ ହେଲା 3, ସରି, 2 ହେଲା ଆଉ ଇଏ ହେଲା 3, 3 2 କେତେ? 5। 5ର କେତେ ହେଲା? 25। କେତେ ହେଲା? 25। 4 2 25, 4 2 25 ଆସିଲା। ଏବେ କ'ଣ କୁହାଯାଇଛି? ୟାର କ୍ଷେତ୍ରଫଳ ତ ଆମକୁ ମିଳିଗଲା। କାହାର? ADE, ମାନେ 4 ବାଲା ହେଲା। ସବୁ ଜାଗାରେ ଫଟୋ ଅଛି। ହେଲେ କି କରିବା? ଟୋଟାଲଟା କ୍ଷେତ୍ରଫଳ କେତେ ହେଉଛି? 25। ଇଏ 25 ହେଲା, ମାନେ ଏଠି ଏଠୁ ଆମେ 4 ବିୟୋଗ କରିଦେବା ହେଲେ କେତେ ହେଲା? 21। ସିଧା ହେବ। ତାହେଲେ 25ରୁ ଯଦି ଆମେ 4 ବିୟୋଗ କରିଦେବୁ, ତାହେଲେ ଆସିବ 21। ତାହେଲେ 4 2 21 ଇଏ ହେବ। ଇଏ ହେଲା ଆମର ସି ନମ୍ବର ହେବ ଆନ୍ସର୍। ଏଗା ସବୁ ଏ ସମାନ ଡି ଦେଇଛି, ବି ସମାନ ଇ ଦେଇଛି, ବି ସମାନ 3 ଦେଇଛି, ବି ସମାନ 5 ଦେଇଛି, ଡି ଇ ସମାନ 7 ଦେଇଛି, ଇ ଏଫ୍ କେତେ? ଏଇଟା ତ ବହୁତ ସାଧା। ବାହୁର ଅନୁପାତ କରିଲେ ଆସିବ। ତାହେଲେ ଆମେ ଦେଖିବା ଯେ ଏ ସହିତ ଡି ଦେଇଛି, ବି ସହିତ ଇ ଦେଇଛି, ତାହେଲେ ତ ଏକା ତ ସଦୃଶ ଅଛନ୍ତି। ତାହେଲେ ସିଧା ଲେଖିବା A B by B C, sorry, A B by D E ଆଉ ବି ସି ବାଇ ଏଫ୍ ସିଧା ଆସିବ ଏମିତି। ଏ ବି ବାଇ ଡି ଇ ମାନେ କେତେ? 3, ଆଉ ଡି ଇ ହେଲା 7.5। ତାହେଲେ 3 ବିଭକ୍ତ 3 ବିଭକ୍ତ 7.5 ସମାନ ଆମେ କେତେ ଲେଖିପାରିବୁ? ଏ ବାଇ ଡି ଇ ସମାନ B C by F. B C ଦିଆହେଇଛି 5, ତାହେଲେ ବି ସି ହେଲା 5 ବାଇ ଇ ଏଫ୍ ଆମ ପାଖରେ ନାହିଁ, ଇ ଏଫ୍ ହିଁ ଲେଖିବା। ତାହେଲେ ଗୁଣନ କରିଦେବା ହେଲେ ଆସିବ ଇଏ ସହିତ ଇଏ 3 ଗୁଣ 7.5 ବାଇ 3, ଏଇଟା ହେବ 3 ଗୁଣନ 7 ଦଶମିକ 3 ଗୁଣ କେତେ ନା 5 ଗୁଣ, ସରି, 5 ଗୁଣ 7.5, ଇଏ 5 ଗୁଣନ 7.5 ବାଇ 3, 3ରେ କାଟିଲେ କେତେ? 3 କେ 3, 25 3 75, ମାନେ 2.5 ଆସିଲା। ଆଉ 25 ପଞ୍ଚା କେତେ ହେଲା? 125, 125 ମାନେ ଗୋଟେ ଘର ପଚିଶ ପଡ଼ିବ 1.2, ଇଏ ଆସିଲା 1.2। ଗୋଟେ ଘର ପରେ 12.5, ସରି, 12.5 ଆସିବ, ଏଇଠି ଦଶମିକ ଆସିବ 12.5, ଇଏ ହେବ କିଏ? ଏ ହେବ ଏହାର ଆନ୍ସର୍। ଏଟା ବି ବହୁତ ସାଧା। ଏ ବି ଇ ଆଉ ଏ ସି ଡି ଇ କ୍ଷେତ୍ରଫଳ ସମାନ, ଏ ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ସମାନ। ଇୟାର କ୍ଷେତ୍ରଫଳ ସମାନ ହେଲେ ତ ଆମକୁ ବହୁତ କିଛି ମିଳିଗଲା। ୟାର ସହିତ ଇଏ, ଏ ତ୍ରିଭୁଜ ସହିତ ଏ ତ୍ରିଭୁଜ ମାନେ ଏ ଡି କ୍ଷେତ୍ରଫଳ ସମାନ। ୟାର ତ ୟା ସହିତ ଇଏ ସମାନ୍ତର ବି ହେଇଗଲା। ଏବେ କେତେ ବି ଓ ଇ ସହିତ ସିଧା ଏଇଟା ଡି ଓ ଇ କ୍ଷେତ୍ରଫଳ ସମାନ ହେବ। ଡି ଓ ଇ କୁଆଡ଼େ ଗଲା? ଇ ଓ ଡି ଏଇଟା ଇଏ ସମାନ ହେବ। ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ମଧ୍ୟମାନଙ୍କର ଅନୁପାତ ହେଲା 1:3। ପ୍ରଥମ ତ୍ରିଭୁଜର ପରିସୀମା ହେଲା 3। ଇଏ ବି ବହୁତ ସାଧା। ଆମେ ଜାଣିଛୁ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ବା ଦୁଇଟି ତ୍ରିଭୁଜର ସଦୃଶ ତ୍ରିଭୁଜର ଅନୁପାତ ହେଲା ତାଙ୍କର ଅନୁରୂପ ବାହୁମାନଙ୍କର ବା ପରିସୀମାର ଅନୁପାତକ ସମାନ। ତାହେଲେ 1 2 3 ଦେଇଛି ନା, ପ୍ରଥମ ତ୍ରିଭୁଜର 3 ଦେଇଛି ନା, ତାହେଲେ ଆମେ ଏମିତି ଲେଖିପାରିବା ଇଏ 1/3 ଆଉ ୟାକୁ ଲେଖିଲେ 3। ସପୋଜ ଇଏ ନାହିଁ ଏଇ ତ୍ରିଭୁଜର ପରିସୀମା, ତାହେଲେ 3 3 9 ହେବ, ସିଧା 9 ହେବ ଏହାର ଆନ୍ସର୍। 9 ସେମି କିଏ ସେ ସି, ସି ହେବ ଏହାର ଆନ୍ସର୍। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9:16 ହେଲା। 9 ମାନେ ବର୍ଗମୂଳ କାଟିବା ହେଲା 3 ହେଲା ବାହୁ, ଆଉ ଇଏ ହେଲା 4, 16 ମାନେ 4। ସେମାନଙ୍କ ଭୂମି ଦର ମାନେ ଦୈର୍ଘ୍ୟର ଅନୁପାତ 3:4, 3:4, ଇଏ ଡି ହେବ ଏହାର ଆନ୍ସର୍। ଟାନ୍ର 105 ଡିଗ୍ରୀ, ଏମିତି ଦୁଇଟା କୌଣସି ଡିଗ୍ରୀକୁ ଧରିବାକୁ ପଡ଼ିବ। ମାନେ ଯେମିତିକା ଟାନ୍ ମୁଁ ଲେଖିପାରିବି 105 ମାନେ 90, ଇଏ ସରି 60 ଆଉ 45 ଧରିବା, ହଁ ନା, ହେଇଗଲା। ଇଏ ଟାନ୍ରେ ଗୁଣନ କରିଦେଲେ ହେଇଯିବ। ଟାନ୍ ଏ ପ୍ଲସ୍ ବି ସୂତ୍ର ପକାଇଲେ ୟାର ଆନ୍ସର୍ ବି ଆସିଯିବ। ଏଠକା ଦେଖିବା ହେଲେ ଇଏ ତ 2 1 ପ୍ଲସ୍ 33 ନମ୍ବରଟା 1 ପ୍ଲସ୍ 10 15, 1 ପ୍ଲସ୍ 10 30 ର ମାନେ ହେଉଛି ଗୁଣ କଲା ମାନେ ଇଏ 2 ହେଇ ଆନ୍ସର୍ ଆସିବ। ଇଏ ୟାକୁ ସୂତ୍ର ପକାଇଲେ cos theta plus alpha, cos theta minus alpha ସୂତ୍ର ଯଦି ପକାଇବା ମାଇନସ୍ଟା ପ୍ଲସ୍ ହୁଏ ନା? ତାହେଲେ ଏପଟେ ଆମେ ଦେଖିବା ଯଦି, ଆଉ ଏଠିକାରଟା ମାଇନସ୍ ହେବ। କିଏ ମାଇନସ୍ ହେବ? ସାଇନ୍ ଆଲଫା ଆଉ ସାଇନ୍ ଥିଟା ସାଇନ୍ ଆଲଫା। ତାହେଲେ ସାଇନ୍ ଥିଟା ସାଇନ୍ ଆଲଫା କଟିଯିବ। ତାହେଲେ କିଏ ରହିବ? ଟୁ କସ୍ ଥିଟା ଆଉ କସ୍ ଆଲଫା, ସେଇଟା ହେବ answer. Two cos theta cos alpha, minus ହେବନି, ବି ହେବ ଆନ୍ସର୍। ଆଉ ବାକି 33 ନମ୍ବରଟା ସୂତ୍ର ପ୍ରୟୋଗ କଲେ ଆସିବ ସେ। ଏଟା ବି ସେମିତିକା ସାଦା। 30 ମାଇନସ୍ ଏ ଅଛି ନା, ତ କସ୍ ଟିକେ 30 ପ୍ଲସ୍ ଏ ଅଛି ନା, ତାହେଲେ ଏର ମାନ କେତେ? ତାହେଲେ cos A minus B minus cos A minus B ସୂତ୍ର ପକାଇଲେ ହେବ, କସ୍ ଏ ପ୍ଲସ୍ ବି ସୂତ୍ର ପକାଇଲେ ହେବ। 30, ଇଏ ବି ସେମିତିକା। ଇଏ ମାଇନସ୍ ଅଛି ମାନେ ଏଠି ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ। ଏପଟେ ଦେଖିବା ହେଲେ ଏପଟକାର ପ୍ଲସ୍ଟା ମାଇନସ୍ ହେବ, ତାହେଲେ ଦୁଇ ଜଣ ସାରା ମାଇନସ୍ ଆସିବେ। କସ୍ ଏ କସ୍ ବି, ଏଠି ମାଇନସ୍ ଅଛି ତ, ମାଇନସ୍ ଅଛି ହେଲେ ଇଏ ମାଇନସ୍ଟା ଇଏ ପ୍ଲସ୍, ଏଠି ପ୍ଲସ୍ ଅଛି ମାନେ ମାଇନସ୍ରେ ଆସିବ, ମାଇନସ୍ ମାନେ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ କସ୍ ଏ କସ୍ ବି ମାନେ କସ୍ 30 ଏ କସ୍ ଏ, ଆଉ ଏପଟେ ଦେଖିବା ମାଇନସ୍ ଅଛି, ଏ ପ୍ଲସ୍ ହେବ। ତାହେଲେ କସ୍ 30 କସ୍ ଏ କଟିବ, ତାହେଲେ ସାଇନ୍ 30 ସାଇନ୍ ଇଏରେ ଆସିବ, ସେଇଠୁ ଆସିବ। ଆଉ 30ର ମୂଲ୍ୟ ପକାଇଲା ପରେ 2 କଟିଯିବ, ସାଇନ୍ ଏ ଆସିବା ଦରକାର ସି। ଏ ମାଇନସ୍ ବି ସମାନ ଯଦି root 1 by root 2 A, 1 by root 2 A, A minus B ସମାନ 1 ହୁଏ, କସ୍ର ଅଛି, ତାହେଲେ ବିର ମାନ କେତେ? ତାହେଲେ ଏବେ ଧରତେ ହେବ 1 ବାଇ ରୁଟ୍ 2 କାହାର କସ୍ରେ ଆସିବ, ଆଉ 10 ପ୍ଲସ୍ରେ ତ 45ରେ ଆସେ, ଏ ପ୍ଲସ୍ ବିରେ 45ରେ ଏକ ଆସେ। ତାହେଲେ ଇଏ ଆସିଲା 45, ସେ ହେବ 30। ତାହେଲେ ବିର ମାନ କେତେ? ଇଏ 45 ଆସିବ, ଇଏ 45 ଆସିବ, ତାହେଲେ 0 ଆସିବ, ଟି 0 ଆସିପାରିବ। ଏଟା ବି 10 45 plus theta into 10 45 minus theta. ଇଏ ତ ପ୍ଲସ୍ ଦେଇଥାନ୍ତା, ମୋତେ ଲାଗୁଛି ଏଟା ପ୍ଲସ୍ ଦେଇଥାନ୍ତା। ଇଏ ବି ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍, ସୂତ୍ର ପକାଇଲେ ଆସିଯିବ।